ଅର୍ଥନୀତି ବିଶେଷଜ୍ଞ କହୁଛନ୍ତି ଯେ କଟକଣା ଯୁକ୍ତ ଅର୍ଥନୀତି ଖୋଲିବା ଦରକାର, ଯାହା ଜୀବିକାକୁ ପ୍ରଭାବିତ କରୁଛି ତାକୁ ଖୋଲାଯାଉ। ଅଣସଂଗଠିତ କ୍ଷେତ୍ରରେ ଯେଉଁମାନେ କାମ କରୁଛନ୍ତି ସେମାନେ ଅଧିକ ପ୍ରଭାବିତ ହୋଇଛନ୍ତି। ଏହାକୁ ଆଖି ଆଗରେ ରଖି ସରକାର ପଦକ୍ଷେପ ନେବା ଦରକାର ବୋଲି ବିଶେଷଜ୍ଞ କହିଛନ୍ତି।
ଦେଖନ୍ତୁ, ଏବେ ଯେଉଁ ଲକଡାଉନ୍ ଚାଲିଛି, ସେଇଟା ଯେଉଁ 16 ତାରିଖ ସକାଳେ ଯାହାର ସମୟସୀମା ପୂରଣ ହେବ, ଆମେ ଦେଖିବା ଯେ ସେତେବେଳକୁ ପାଖାପାଖି 2.5 ମାସ ପର୍ଯ୍ୟନ୍ତ ଆମେ ଲକଡାଉନ୍, ସାରା ଓଡ଼ିଶା ଲକଡାଉନ୍ ସ୍ଥିତି ଦେଇକରି ଗତି କରୁଛି। ଏଇଟା ବ୍ୟାପକ ଭାବରେ ଏ ଲକଡାଉନ୍ ଆମର ଜୀବନ ଏବଂ ଜୀବିକା ଉଭୟକୁ ପ୍ରତିହତ କରୁଛି, ପ୍ରଭାବିତ କରୁଛି। ତେଣୁ ମୁଁ ଯାହା ଭାବୁଛି, ଏବେ ବର୍ତ୍ତମାନ ଯେଉଁ ସ୍ଥିତି ରହିଛି, ଯେଉଁଟା ସଂକ୍ରମଣର ସ୍ଥିତି ଯଥେଷ୍ଟ କମିଛି, ତା ସତ୍ତ୍ୱେ ତୃତୀୟ ଲହରର ଭୟ ମଧ୍ୟ ଆମ ଆଖି ଆଗରେ ଆସିକି ଛିଡ଼ା ହେଇଛି। କିନ୍ତୁ କଟକଣା ଥାଇକିରି, ମାନେ କଟକଣା ଯୁକ୍ତ ଆମକୁ ଓପନ୍ କରିବାକୁ ପଡ଼ିବ ଆମ ଅର୍ଥନୀତିକୁ। ମାନେ କଟକଣା ଯୁକ୍ତ ଯେତେବେଳେ ମୁଁ କହୁଛି, ମୁଁ ଏହା ମିନ୍ କରୁଛି ଯେ ଆମର କମ୍ପଲସରି ମାସ୍କ, ସୋସିଆଲ ଡିଷ୍ଟାନ୍ସିଂ ଏବଂ ଯେଉଁ ମାନେ ଯେଉଁଭଳି ଭାବରେ ଆମର ମାନେ ଯେଉଁଠି ଯେଉଁ ଧରନ୍ତୁ ପଲିଟିକାଲ କଂଗ୍ରେଗେସନ୍ ବା ଯେଉଁଟା ଆମର ଯେଉଁ ଧାର୍ମିକ ଏକାଠି ହେବା, ବାହାଘର, ଏ ଯେଉଁ ସୋସିଆଲାଇଜେସନ୍, ମାନେ ଯେଉଁଥିରେ ବହୁତ ଲୋକ ଏକତ୍ରିତ ହେବାର ସମ୍ଭାବନା ରହିଛି, ସେସବୁ ଗୁଡ଼ିକ ପାଇଁ କଟକଣା ରଖିକିରି ବାକି ଯେଉଁଗୁଡ଼ାକ ଦୋକାନ ବଜାର ଏସବୁ ଯେଉଁଟା ଜୀବିକାକୁ ପ୍ରଭାବିତ କରୁଛି, ସେଗୁଡ଼ାକୁ ଖୋଲିଦେବା ଦରକାର।
ଏ ସମ୍ପର୍କରେ ଅଧିକ ଆଲୋଚନା କରିବା। ନୂଆ ଗାଇଡଲାଇନର ସ୍ୱରୂପ କେମିତି ରହିପାରେ, କେଉଁ ଜାଗା ଉପରୁ ବା ଆମେ କହିପାରିବା କେଉଁ କ୍ଷେତ୍ରକୁ ଅଧିକ ଫୋକସ୍ କରାଯାଇପାରେ, କେଉଁ କ୍ଷେତ୍ରକୁ ଅଧିକ କୋହଳ କରାଯାଇପାରେ, ଅଧିକ ଆଲୋଚନା କରିବା। ଆମ ସିନିୟର କରେସ୍ପଣ୍ଡେଣ୍ଟ ପ୍ରୀତିକାନ୍ତ ନାୟକ ଆମ ସହିତ ଫୋନ୍ ଲାଇନରେ ଯୋଡ଼ି ହୋଇଛନ୍ତି। ପ୍ରୀତିକାନ୍ତ, ବର୍ତ୍ତମାନ ରାଜ୍ୟରେ କୋଭିଡ ସ୍ଥିତିର ମାନଚିତ୍ରଟିକୁ ଦେଖିଲେ ଅନୁମାନ କରି କୁହାଯାଇପାରେ ଯେ ନୂଆ ଅନଲକ୍ର ସ୍ୱରୂପ କେମିତି ହେବ?
ପ୍ରବୀଣ, ଦେଖନ୍ତୁ, ସରକାରଙ୍କର ଆଜି ପର୍ଯ୍ୟନ୍ତ ଯେତେ ସବୁ କଟକଣା ଲାଗୁ କରୁଛନ୍ତି ବା ଯୋଉଠି ରିଲାକ୍ସେସନ କରୁଛନ୍ତି, ସବୁଠୁ ଗୋଟେ ଯୋଉ କିଛି ମାପଦଣ୍ଡ ରଖିଛନ୍ତି, ତା ଭିତରୁ ବଡ ମାପଦଣ୍ଡଟା ହଉଛି ପଜିଟିଭିଟି ରେଟଟା ଯୋଉ ଜିଲ୍ଲାରେ 5% ତଳକୁ ରହୁଛି, ସେଠି ରିଲାକ୍ସେସନ କରୁଛନ୍ତି। ସେ ଦୃଷ୍ଟିରୁ ଦେଖିବାକୁ ଗଲେ କାଟାଗୋରୀ ଏ ଆଉ କାଟାଗୋରୀ ବି ଦିଟା ଭାଗରେ ବିଭକ୍ତ କରିଥିଲେ ସମୁଦାୟ ଜିଲ୍ଲାକୁ। ବର୍ତ୍ତମାନ 20ଟା ଜିଲ୍ଲା କାଟାଗୋରୀ ଏ ରେ ଥିଲା, କିନ୍ତୁ ଆ ଭିତରେ ଆପଣ ଦେଖନ୍ତୁ, ଏ ଯୋଉ 10ଟି ଜିଲ୍ଲା ଯୋଉଠି କାଟାଗୋରୀ ବି ରେ ରଖାଯାଇଥିଲା, ସେଠି ବର୍ତ୍ତମାନ ପଜିଟିଭିଟି ସଂଖ୍ୟାଟା କମୁଛି। କେବଳ ପୁରୀ, ଭୁବନେଶ୍ୱର, ଖୋର୍ଦ୍ଧା, କଟକ ଏଇ ତିନିଟା ମାତ୍ର ଜିଲ୍ଲାକୁ ଛାଡ଼ିଲେ ବାକି ସବୁଠି ଯଦି ଆପଣ ଦେଖିବେ 5% ତଳକୁ ଆସିଲାଣି। ତେଣୁ ଏଠି ନିଶ୍ଚିତ ଭାବରେ କୁହାଯାଇପାରିବ, ଆଜି ଯୋଉ ରାଜ୍ୟ ସରକାର ସମ୍ଭବତଃ ଯୋଉ ଘୋଷଣା କରିବେ ଆସନ୍ତାକାଲି ଠାରୁ କଣ ରହିବ କଟକଣା, ଏଇ ଯୋଉ କାଟାଗୋରୀ ବି ରେ ଯୋଉ ଜିଲ୍ଲା ଗୁଡ଼ିକ ଅଛି, ତା ଭିତରୁ 2-3ଟି ଜିଲ୍ଲାକୁ ଛାଡ଼ିଲେ ବାକି ଜିଲ୍ଲାରେ ରିଲାକ୍ସେସନ ମିଳିବ। ଏଥିରେ ଯଦି ଆପଣ ଦେଖିବେ, କାରଣ ଆପଣ ଦେଖନ୍ତୁ, ଯୋଉ କାଟାଗୋରୀ ଏ ରେ ଯୋଉ ଜିଲ୍ଲା ଗୁଡ଼ିକ ଥିଲା, ସେଠି ୱିକେଣ୍ଡ ସଟଡାଉନ ଉଠେଇ ଦେଇଛନ୍ତି, ରିଲାକ୍ସେସନ ଦେଇଛନ୍ତି ସନ୍ଧ୍ୟା 6ଟା ପର୍ଯ୍ୟନ୍ତ। ତ ଏଠି ଆପଣ ଯେହେତୁ ଆଗକୁ ବାହୁଡା ରହୁଛି, ସୁନାବେଶ ରହୁଛି, ନୀଳାଦ୍ରି ବିଜେ ରହୁଛି, ତେଣୁ ସେ ଦୃଷ୍ଟିରୁ ଦେଖିବାକୁ ଗଲେ ପୁରୀ, ଖୋର୍ଦ୍ଧା, କଟକ ଏସବୁ ଜିଲ୍ଲା ଗୁଡ଼ିକରେ ଟିକେ କଟକଣା ରହିବ, ବାକି ରିଲାକ୍ସେସନ ମିଳିବ। ଦ୍ୱିତୀୟ କଥା, ସୁଇମିଂ ପୁଲ କଥା କୁହନ୍ତୁ, ସିନେମା ହଲ କଥା କୁହନ୍ତୁ, ପାର୍ଲର, ବିୟୁଟି ପାର୍ଲର କଥା କୁହନ୍ତୁ, ସ୍ପା କଥା କୁହନ୍ତୁ, ଏଗୁଡ଼ିକ ଖୋଲିବ କି ନାହିଁ? କାରଣ ଦେଖନ୍ତୁ, ଜୀବିକା ସହିତ ଯୋଉଗୁଡ଼ିକ ସମ୍ପର୍କ ରହିଛି, ସେଗୁଡ଼ିକୁ ସରକାର ଅତ୍ୟନ୍ତ ସତର୍କତା ସହିତ ବିଚାର କରିକି ନିଷ୍ପତ୍ତି ନେଉଛନ୍ତି। କିଛି କ୍ଷେତ୍ରରେ ଆଜି କଟକଣା କୋହଳ କରିପାରନ୍ତି, କିନ୍ତୁ ଆପଣଙ୍କର ଯୋଉ ସୁଇମିଂ ପୁଲ ରହିଲା, ମନ୍ଦିର ରହିଲା, ସ୍କୁଲ ରହିଲା, ଏଗୁଡ଼ିକ ଯଦି ଆପଣ ଦେଖିବେ ତାହେଲେ କଟକଣା ଭିତରେ ରହିବ। କାରଣ ଏବେ ସୁଦ୍ଧା କ୍ଲିୟର କଟ୍ କିଛି ଇଣ୍ଡିକେସନ ଆସୁନାହିଁ। କାରଣ କିଛି ଇଣ୍ଡିକେସନ ଆସୁଛି ଯେ କି ଥାର୍ଡ ୱେଭ ପାଇଁ ସେ କିଛି ରାଜ୍ୟରେ ଥାର୍ଡ ୱେଭ ର ସିମ୍ପଟମ୍ସ କଥା କୁହାଯାଉଛି। ତେଣୁ ଥାର୍ଡ ୱେଭ ଯେହେତୁ ଅଛି, ଅତ୍ୟନ୍ତ ସତର୍କତା ସହିତ ମାପି ଚୁପିକି ସରକାର ପଦକ୍ଷେପ ନେବେ। ଆଉ ସେ ଦୃଷ୍ଟିରୁ ଦେଖିବାକୁ ଗଲେ ଏଇ ଯୋଉ 10ଟା କାଟାଗୋରୀ ବି ଜିଲ୍ଲା ଅଛି, ସେଠି ନିଶ୍ଚିତ ଭାବରେ କୁହାଯାଇପାରିବ ରିଲାକ୍ସେସନ ମିଳିବ, କିନ୍ତୁ କେତେ ରିଲାକ୍ସେସନ ଦଉଛନ୍ତି ସେଇଟା ଆମକୁ ଅପେକ୍ଷା କରିବାକୁ ପଡିବ ରାଜ୍ୟ ସରକାରଙ୍କ ଘୋଷଣା।
ବିଲକୁଲ, ରାଜ୍ୟ ସରକାରଙ୍କର ନିଷ୍ପତ୍ତି ଉପରେ ସମସ୍ତଙ୍କ ନଜର ରହିବ। ନୂଆ ଅନଲକ୍ରେ କ'ଣ ପରିବର୍ତ୍ତନ ଆମେ ଦେଖିବାକୁ ପାଇବା। ଧନ୍ୟବାଦ ଆପଣଙ୍କୁ ପ୍ରୀତିକାନ୍ତ, ଅଧିକ ସୂଚନା ପାଇଁ। ପ୍ରୀତିକାନ୍ତ ନାୟକ ଆମ ସିନିୟର କରେସ୍ପଣ୍ଡେଣ୍ଟ ଆମ ସହିତ ଯୋଡ଼ି ହୋଇଥିଲେ।